ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଏବଂ ଯେତେ ମଧ୍ୟ ଭାଇ ଭଉଣୀ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଏହି ଉପାୟଟିକୁ ଆପଣମାନେ ରଜ ସଂକ୍ରାନ୍ତି ଦିନ କରିଦିଅନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଏହି ଦୁନିଆରେ ଏମିତି କିଛି ଲୋକମାନେ ରହନ୍ତି, ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି। କିଏ ଚାଷ କରିକି ଟଙ୍କା ରୋଜଗାର କରିଥାଏ ତ ଆଉ କିଏ ବିଜନେସ୍ କରିକି, ଏହିଭଳି ସେମାନେ ରୋଜଗାର କରିଥାନ୍ତି। କିନ୍ତୁ ସେମାନେ ଯେତେ ମଧ୍ୟ ରୋଜଗାର କରନ୍ତି ବା ଟଙ୍କା ପାଆନ୍ତି, ସେଇ ଟଙ୍କାଟି ତାଙ୍କ ହାତରେ ରହିନଥାଏ। ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହୋଇଯାଏ, ତ ସେମାନେ ସୁଖ ଶାନ୍ତିରେ ମଧ୍ୟ ରହିପାରନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, ଆପଣମାନେ ଦୟାକରି ଚିନ୍ତା କରନ୍ତୁ ନାହିଁ। ଏଥିପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା ଆପଣ ରଜ ସଂକ୍ରାନ୍ତିରେ କରିଦେଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ଆପଣ କୌଣସି ଖର୍ଚ୍ଚରେ ଆଉ ସେଇ ପଇସାଟି ଖର୍ଚ୍ଚ ହେବ ନାହିଁ। ଯଦି ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଟଙ୍କାଟେ 100 ଟଙ୍କା ଭଳି କାମ କରିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଏବେ ଜାଣିନେବା ସେଇ ଚମତ୍କାର ଉପାୟ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ତୁଳସୀ ଗଛର ଚେର ଆପଣଙ୍କୁ ଆବଶ୍ୟକ ହେବ। ଏହି ତୁଳସୀ ଗଛର ଚେର ଆପଣ କେଉଁଠୁ ଆଣିବେ? ଆପଣଙ୍କ ଘର ଅଗଣାରେ ତ ନିଶ୍ଚୟ ତୁଳସୀ ଗଛ ଥିବ, କିନ୍ତୁ ଆପଣ ସେଇ ତୁଳସୀ ଗଛର ମୂଳକୁ ଆଣିବେ ନାହିଁ। ଜନବସତି ଜାଗାର ଯେଉଁ ତୁଳସୀ ଗଛଟି ଜମା ମଧ୍ୟ କାମ କରିବ ନାହିଁ। ନିର୍ଜନ ସ୍ଥାନରେ ବା ଯେଉଁଠି ଲୋକମାନେ ଯିବା ଆସିବା କିମ୍ବା ସେଇ ଗଛଟିକୁ ଦେଖିନଥିବେ, ସେଇ ଗଛଟିକୁ ଆପଣମାନେ ଯାଇକି ତାରି ମୂଳଟିକୁ ଓପାଡ଼ି କରିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ସେଇ ଗଛଟିକୁ ଓପାଡ଼ିବା ପୂର୍ବରୁ କିଛି ବିଧିବିଧାନ ଆପଣଙ୍କୁ କରିବାକୁ ପଡ଼ିବ। ସେଇ ବିଧିବିଧାନ କେମିତି କରିବେ, ତାହା ହେଉଛି ନିମନ୍ତ୍ରଣ କରିବାକୁ ପଡ଼ିବ। ଯାହାକି ଯେଉଁଦିନ ଆଣିବେ, ଯାହାକି ରଜ ସଂକ୍ରାନ୍ତିରେ ଆଣିବେ, ତାରି ପୂର୍ବଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରିବେ। ତାହାପରେ ଏହି ଗଛର ମୂଳଟିକୁ ଆଣି ପକେଇବେ, ଯାହାକି ତୁଳସୀ ଗଛର ମୂଳ। ତାହାପରେ ଆପଣ ଧ୍ୟାନ ଦେବେ, ସେଇ ତୁଳସୀ ଗଛକୁ ଓପାଡ଼ିବା ସମୟରେ କୌଣସି ବ୍ୟକ୍ତି ମଧ୍ୟ ନ ଦେଖନ୍ତି। ଯଦି ସେଇ ବ୍ୟକ୍ତି, କୌଣସି ବ୍ୟକ୍ତି ବି ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ଏହି ଉପାୟଟି କାମ କରିବ ନାହିଁ। ତ ଆପଣ ଗୁପ୍ତ ଭାବରେ ଲୁଚେଇକି ଆପଣ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ? ମାଟି ଲାଗିଥିବ ସେଇ ମୂଳଟିକୁ ଆପଣମାନେ ନିଜର ପଇସା ପତ୍ର ଯେଉଁଠି ରଖନ୍ତି, ସେଇ ଜାଗାରେ ଆପଣ ସେଇ ମୂଳଟିକୁ ରଖିବେ। ସେଇ ମୂଳଟିକୁ ରଖିଲା ପରେ ଦେଖିବେ, ଆପଣଙ୍କ ଭାଗ୍ୟ ନିଶ୍ଚୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦିଚ ଆପଣ ଯେତେ ମଧ୍ୟ ରୋଜଗାର କରୁଥିଲେ, ସେଇ ପଇସାଟି ରହୁନଥିଲା ଆପଣଙ୍କ ହାତରେ, ତାହା ମଧ୍ୟ ପଇସା ରହିବାକୁ ଲାଗିବ। ଯଦି ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରନ୍ତି, ତାହେଲେ ସେଇ ଟଙ୍କାଟି 100 ଟଙ୍କା ଭଳି କାମ କରିବାକୁ ଲାଗିବ। ବନ୍ଧୁଗଣ, ମୁଁ ଭିଡ଼ିଓ ମାଧ୍ୟମରେ ଯାହା ବି ଆପଣଙ୍କୁ ଜଣେଇଲି, ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଥିବେ, ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ କରିନେବେ। ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣାଉଛି, ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଉଛି, ନିଜ ମନରୁ ଜମା ମଧ୍ୟ କହୁନାହିଁ। ତ କରିବାକୁ ଇଚ୍ଛା ଥିଲେ ଆପଣମାନେ ବିଶ୍ୱାସର ସହିତ କରିନିଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।